ଲକଡାଉନ ବେଳେ ଶିକାରୀ ସକ୍ରିୟ। ଅବାଧରେ ଚାଲିଛି ବାଘ ଓ ହରିଣ ଶିକାର। ବାଘ ଓ ହରିଣ ଛାଲ ସହ ନୟାଗଡ଼ରୁ ଦୁଇ ମିଡିଲମ୍ୟାନଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଦୁହିଁଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଧ୍ୟାପକ। ଛାଲ ଚାଲାଣ ପାଇଁ ହୋଇଥିଲା 2 ଲକ୍ଷ ଟଙ୍କାର ଡିଲ୍। ଅଭିଯୁକ୍ତଙ୍କୁ ଦଶପଲ୍ଲା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ବେଳେ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେବ ଏସ୍ଟିଏଫ୍।
ଲକଡାଉନ ବେଳେ ଜଙ୍ଗଲରେ ସକ୍ରିୟ ହେଲେ ଶିକାରୀ। ମିଡିଲମ୍ୟାନଙ୍କ ଠାରୁ ଜବତ ହେଲା ବାଘ ଓ ହରିଣ ଛାଲ। ଅଧ୍ୟାପକ ଥିଲେ ମିଡିଲମ୍ୟାନ, ହୋଇଥିଲା 2 ଲକ୍ଷ ଟଙ୍କାର ଡିଲ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ରାକେଟର ଦୁଇ ମିଡିଲମ୍ୟାନ। ନୟାଗଡ଼ ଦଶପଲ୍ଲାର ପ୍ରତାପ ନାୟକ ଓ କିଶୋର ଚନ୍ଦ୍ର ଦେହୁରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଉଭୟଙ୍କ ନିକଟରୁ ଜବତ ହୋଇଛି ଦୁଇଟି କଲରାପତରିଆ ବାଘର ଛାଲ ଏବଂ ଦୁଇଟି ହରିଣ ଛାଲ। ଲୋକାଲ ମାର୍କେଟରେ ଛାଲର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ। ଜବତ ଛାଲଗୁଡ଼ିକ ଓଦା ଏବଂ ସେଥିରୁ ଗନ୍ଧ ବାହାରୁଥିବାରୁ 15ରୁ 20 ଦିନ ଭିତରେ ବାଘ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ଗୋଟିଏ ବାଘ ଛାଲରେ ବୁଲେଟ୍ ଦାଗ ଥିବା ବେଳେ ଆଉ ଏକ ଛାଲରେ ଘଷା ଦାଗ ରହିଛି। ତେଣୁ ଗୋଟିଏ ବାଘକୁ ଗୁଳି କରି ଶିକାର କରାଯାଇଥିବା ବେଳେ ଅନ୍ୟଟିକୁ ଫାଶ ପକାଇ ଶିକାର କରାଯାଇଥିବା ଅନୁମାନ କରାଯାଉଛି।
ସୋର୍ସ ଇନଫର୍ମେସନ୍ ମୁତାବିକ ସେମାନେ କାଲି ଇଭିନିଂରେ ଆମର ଗୋଟେ ଅଛି ଦଶପଲ୍ଲା ଥାନା ଅନ୍ତର୍ଗତ ଗିରିପୂଜା ଜଙ୍ଗଲ, ଗୋଟେ ମୁଣ୍ଡିଆ ଅଛି, ସେଇ ଜାଗାରେ ସେ ଦୁଇ ଜଣକୁ ସ୍ପଟେଡ଼ କରାଗଲା ଏବଂ ଧରାଗଲା। ଏବଂ ତାଙ୍କ ବ୍ୟାଗରେ ଯେଉଁ ରଖିଥିଲେ, ଜରି ବ୍ୟାଗରେ ଦୁଇଟା ଲିଓପାର୍ଡ ସ୍କିନ୍ ଆଣ୍ଡ ଦୁଇଟା ହରିଣ ଚମଡ଼ା।
ବାଘ ଛାଲ ଚାଲାଣର ମାଷ୍ଟରମାଇଣ୍ଡ ହେଉଛି ଅଧ୍ୟାପକ କିଶୋର ଦେହୁରୀ। ସେ ହିଁ ଛାଲ ଚାଲାଣ ପାଇଁ ଏଜେଣ୍ଟ ଯୋଗାଡ଼ କରିଥିଲା। ଗୋଟିଏ ଗୋଟିଏ ବାଘ ଛାଲ 2 ଲକ୍ଷ ଟଙ୍କାର ଏବଂ 60,000 ଟଙ୍କାରେ ହରିଣ ଛାଲ ପାଇଁ ହୋଇଥିଲା ଡିଲ୍। ରାକେଟ ପଛରେ ଆଉ କେଉଁମାନଙ୍କର ହାତ ରହିଛି, ତାର ଅନୁସନ୍ଧାନ ଚାଲିଥିବା ବେଳେ ଦୁଇ ମିଡିଲମ୍ୟାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ବୁଝିଲେ କି? ଏମାନେ କହୁଛନ୍ତି they are procuring from different places ବୋଲି, ସେଗୁଡ଼ାକୁ ଅଣ୍ଡର ଇନଭେଷ୍ଟିଗେସନ୍। କାରଣ ଫରେଷ୍ଟ ଏରିଆରେ ତ ଏମାନେ ନିଶ୍ଚିନ୍ତ ଇଏ କରିଥିବେ। ତେଣୁ ଏମାନେ ନିଜେ କରିଛନ୍ତି କି ଅନ୍ୟମାନଙ୍କ ଦ୍ୱାରା, ଶିକାରୀ ଦ୍ୱାରା ଇଏ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ମିଡିଲମ୍ୟାନ ଗିରଫ ହେଲେ, କିନ୍ତୁ ପ୍ରଶ୍ନ ହେଲା, ବାଘ ଛାଲ ଚାଲାଣ ପଛରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ଅଛି? କେଉଁ ଅଞ୍ଚଳରୁ ବାଘ ଶିକାର କରାଯାଇଛି? ମିଡିଲମ୍ୟାନ ଗିରଫ ହେଲେ କେବେ ଧରାପଡ଼ିବେ ଶିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।